ନବରଙ୍ଗପୁର ଝରିଗାଁ ବ୍ଲକର ଡଙ୍ଗରିଗୁଡ଼ା ଗାଁରେ 2005 ମସିହାରେ ପୁଷ୍ଟିହୀନତାର ଶିକାର ହୋଇ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ନେତା ମନ୍ତ୍ରୀମାନଙ୍କ ଲାଇନ୍ ଲାଗିଥିଲା ଏହି ଗାଁକୁ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ମାତ୍ର 6 ବର୍ଷ ବିତି ଯାଇଥିଲେ ବି ଗାଁର ଅବସ୍ଥାରେ କୌଣସି ସୁଧାର ଆସିନାହିଁ।
ନବରଙ୍ଗପୁର ଝରିଗାଁ ବ୍ଲକର ଦୁର୍ଗମ ଗାଁ ଡଙ୍ଗରିଗୁଡ଼ା। ଦିନେ ଦେଶରେ ଚହଳ ପକାଇଥିଲା ଏହି ଗାଁ। ପୃଷ୍ଟିହୀନତାର ଶିକାର ହୋଇ 13 ଜଣ ଶିଶୁ ଆଖି ବୁଜିଥିଲେ। ଘଟଣାକୁ 6 ବର୍ଷ ବିତି ଯାଇଥିଲେ ବି ଗାଁର ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ନାରେଗା ଯୋଜନାରେ କାମ କରିଥିବା ଗାଁ ଲୋକେ ଏପର୍ଯ୍ୟନ୍ତ ତାଙ୍କର ମଜୁରୀ ମଧ୍ୟ ପାଇପାରି ନାହାନ୍ତି।
ଏଇ କାର୍ଡ ବନେଇଦେଲା, ଚାଉଳ କାର୍ଡ। କାର୍ଡ ସୁବିଧା ଦେଲା, ଚାଉଳ କାର୍ଡ ତ ଦେଲା। ନାଇଁ ମିଳିଲା। 3 ମାସ ଖଣ୍ଡେ ହେଇଗଲା। ଟଙ୍କା ଉଠେଇ ବୋଲତେ ନେଲା ସେ।
କିଏ ନେଲା ସେଟା?
ମେଦିନୀ।
ମେଦିନୀ।
ହଁ।
13 ଜଣ ଶିଶୁ ପୁଷ୍ଟିହୀନତା ଯୋଗୁଁ ମୃତ୍ୟୁବରଣ କରିଥିଲେ ଏବଂ ଏହା ସାରା ଦେଶରେ ନୁହଁ, ସାରା ବିଶ୍ୱରେ ଚହଳ ପକାଇ ଦେଇଥିଲା। ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ସେଠାରେ ପହଞ୍ଚିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚିତ୍ର ବଦଳି ପାରିନାହିଁ। ଆଗାମୀ ଦିନରେ ଏଥିପ୍ରତି ଜନ ଆନ୍ଦୋଳନ ହେବାର ମଧ୍ୟ ଆମ ଦୃଷ୍ଟିକୁ ଆସିଛି।
6 ବର୍ଷ ତଳେ ଏହି ଗାଁର ଉନ୍ନତି ପାଇଁ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଏବେ ବି ଲୋକେ କେବଳ ପ୍ରତିଶ୍ରୁତିରେ ବଞ୍ଚୁଛନ୍ତି।
100କୁ 100 ଆମେ ସଫଳତା ପାଇନୁ। ସେ ଏରିଆର ଉନ୍ନତି କରିବା ପାଇଁ ଆମେ ପୁଣି ଚେଷ୍ଟା କରୁଛୁ। ଆପଣ ଦେଖିବେ, ଆସନ୍ତା ଦିନମାନଙ୍କରେ ଆହୁରି ଉନ୍ନତି ହେବ। ସେ ଏରିଆର କିପରି ଉନ୍ନତି ହେବ, ପ୍ରଶାସନ ତାକୁ ପୁରା ତୀକ୍ଷ୍ଣ ନଜର ରଖିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ।
ସବୁ କ୍ଷେତ୍ରରେ ଅବହେଳିତ ଏହି ଗାଁରେ ଯେ ପୁଣି 2005 ଭଳି ଘଟଣାର ପୁନରାବୃତ୍ତି ନ ହେବ, ତାହା କହିବା ମୁସ୍କିଲ। ନବରଙ୍ଗପୁରରୁ ସୁରେଶ ନାଇଡୁଙ୍କ ରିପୋର୍ଟ, କନକ ଟିଭି।